ବାଲେଶ୍ୱର ହୋଟେଲ ଆସୋସିଏସନର 25 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ହୋଟେଲ ହାରି ପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ହିଁ ଜୀବନ, ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ହିଁ ମହତ୍ ଦାନ। ହୋଟେଲ ବ୍ୟବସାୟ ସହିତ ସାମାଜିକ ଦାୟିତ୍ୱ ପ୍ରତିବଦ୍ଧତା ସହ ଆସୋସିଏସନର କର୍ମକର୍ତ୍ତାଙ୍କ ସମର୍ପିତ ସେବା କାର୍ଯ୍ୟ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ଶିବିରରେ ବରଣୀୟ ଅତିଥି ଭାବେ ଯୋଗ ଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ଆସୋସିଏସନର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ବାଲେଶ୍ୱର ପୌର ଅଧ୍ୟକ୍ଷ ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ହୋଟେଲ ଆସୋସିଏସନର କର୍ମକର୍ତ୍ତାଙ୍କ ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିୟମିତ ଏହିଭଳି ଶିବିର ଆୟୋଜନ ଉପରେ ବିଧାୟକ ଶ୍ରୀ ଦତ୍ତ ଗୁରୁତ୍ୱାରୋପ କରିଥିଲେ। ଗୋଟିଏ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଏକାନ୍ତ ଆବଶ୍ୟକ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଥିଲେ। ଆସୋସିଏସନର ସଭାପତି ସରୋଜ ବଦନୱାଲା ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 2000 ମସିହାରେ ଆରମ୍ଭ ହୋଇଥିବା ଏହି ସଂଗଠନର 25 ବର୍ଷ ପୂର୍ତ୍ତି ଅବସରରେ କର୍ମକର୍ତ୍ତାଙ୍କ ପରାମର୍ଶ କ୍ରମେ ରକ୍ତଦାନ ଭଳି ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଶ୍ରୀ ବଦନୱାଲା ପ୍ରକାଶ କରିଥିଲେ। ଶିବିରରେ ସଂଖ୍ୟାଧିକ ହୋଟେଲ ମାଲିକ, ସେମାନଙ୍କ ପରିବାରବର୍ଗ ଓ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଶେଷ ସୁଦ୍ଧା 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଶେଷରେ ସମ୍ପାଦକ ଆଦର୍ଶ ଭଟ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜୀବନ ଅଧ୍ୟକ୍ଷ ସଞ୍ଜୀବ କୁମାର ଦାସ, ଉପସଭାପତି ସଂଗ୍ରାମ ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ଆବାହକ କେ କେ ମହାରାଜଙ୍କ ସମେତ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ସାହୁ, ବିଭୁପଦ ଦାସ, ସୁମନ ପାଣିଗ୍ରାହୀ, ଉଜ୍ଜଳ କୁମାର ମହାନ୍ତି, ହାଇଦର ଖାଁ, ପାର୍ଥ ସାରଥୀ ଆସ, ପରେଶ କୁମାର ଦାସ, ବିଶ୍ୱଜିତ ପରମାଣିକ, ପ୍ରଦ୍ୟୁଷ କୁମାର ଘୋଷ, ପ୍ରଶାନ୍ତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ପୃଷ୍ଟି ପ୍ରମୁଖ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବହୁତ ଭଲ କଥା। ଏପରି ସାମାଜିକ ପ୍ରତିବଦ୍ଧତା ସମସ୍ତଙ୍କୁ ଆଶା କରାଯାଏ, କାରଣ ଆମେ ସମାଜର ସମସ୍ତ ଅଙ୍ଗ। ତେଣୁ ସମାଜ ପାଇଁ କିଛି ସମର୍ପିତ କାମ ହେବା କଥା। ସମାଜ କାରଣରୁ ଏମାନେ ଲାଭ ପାଉଛନ୍ତି, ସମାଜ କାରଣରୁ ସମସ୍ତେ ବଞ୍ଚିକି ଅଛନ୍ତି ଆରାମରେ। ତେଣୁ ସମାଜକୁ ବି ତା'ର ଋଣ ଫେରାଇବା କଥା। ସେ ଦୃଷ୍ଟିରୁ ଅନେକ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି ରକ୍ତହୀନତା କାରଣରୁ, ବିଭିନ୍ନ ରକ୍ତହୀନତା ରୋଗ ହେଉଛି, ମରିଯାଉଛନ୍ତି, ଥାଲାସେମିଆ ହେଉଛି। ଏମାନଙ୍କୁ ରକ୍ତର ଅଭାବ ନ ଘଟୁ, ରକ୍ତର ଅଭାବରୁ ଚିକିତ୍ସା କାରଣରୁ କେହି ନ ମରନ୍ତୁ, ସେଥିପାଇଁ ସମସ୍ତେ ଏପରି କିଛି କିଛି କାମ କରିକିରି ରକ୍ତର ଆଭେଲେବିଲିଟିକୁ ସୁନିଶ୍ଚିତ କରିବା କଥା। ଏମାନେ ଏ କାମ କରୁଛନ୍ତି, ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ଏପରି ସାମାଜିକ କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାଇମାନଙ୍କୁ ଧନ୍ୟବାଦ ଦେମି। ମୁଁ ବି ଅନୁରୋଧ କରିଛି ତାଙ୍କୁ, ଯେଉଁମାନେ ଏଇ ଯେଉଁ ସମାଜର ମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଏମାନେ ବହୁତ ଆଙ୍କ ପାଖରେ ମାନେ ଫାଇନାନ୍ସିଆଲି ୱିକ୍ ନୁହନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରିଛି, ଏମାନେ ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ପ୍ରେରିତ କରନ୍ତୁ। ଏମାନେ ତାଙ୍କ ପକେଟ୍ ମନିରୁ, ତାଙ୍କ ଲାଭାଂଶରୁ କିଛି କିଛି ଲୋକମାନେ ଯେଉଁମାନେ ଡୋନର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାଙ୍କୁ ବି ମଧ୍ୟ କିଛି ଅର୍ଥ ଦାନ କରନ୍ତୁ ବା ସେମାନଙ୍କୁ ଫଳ, ଫ୍ରୁଟ୍ସ, ଜୁସ୍ ଯାହା ଯାହା ଦରକାର ସେମାନଙ୍କୁ ମଧ୍ୟ ଦିଅନ୍ତୁ। ଏଭଳି କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ ସବୁଆଡ଼େ ହଉ। ନିଶ୍ଚିତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଭଳି ଏକ କାମ କରୁଛନ୍ତି ସମାଜ ପାଇଁ। ଏଇଟା ପ୍ରତାପ ନନା କହୁଥିଲେ, ସମାଜର ଋଣକୁ ଆମେ ଖାଉଛେ, ଋଣ ସମାଜ ପାଇଁ କିଛି କରିବା ଦରକାର। ନିଶ୍ଚିତ ଏ ଏକ ସ୍ୱାଗତ କଥା। ଭାଇମାନେ ରକ୍ତ ଅଭାବରୁ କେହି ନ ମରନ୍ତୁ, ରକ୍ତ ସମସ୍ତଙ୍କ ଜୀବନ ବଞ୍ଚାଥାଏ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସମସ୍ତଙ୍କୁ ଧନ୍ୟବାଦ।
ଆମର ଆଜି ଆକ୍ଚୁଆଲି 25 ବର୍ଷ ଧରିକି ଏଇ ଆସୋସିଏସନ୍ କ୍ରିଏଟ୍ ହେଇଛି। 2000 ମାସ ବର୍ଷରେ ଏଇଟା ଆଜିକା ଦିନରେ ଆମ ଆସୋସିଏସନ୍ଟା ଫାଷ୍ଟ ଫର୍ମେସନ୍ ହେଇଥିଲା। ଆଜି ତାର 25 ବର୍ଷର ସେଲିବ୍ରେସନ୍। ଆମେ ଏଥର ଭାବିଲୁ ଆମେ କିଛି ଅଲଗା କରିବୁ, ଯେଟା ମାନେ ଆମର ଆସୋସିଏସନ୍ କେବେ କରିନାହିଁ। ଆଉ ଆମେ ଦେଖିଲୁ ଆଜିକା ଡେଟ୍ରେ ବ୍ଲଡ଼ ବହୁତ ଦରକାର ହେଉଛି। ମାନେ ଆପଣ ଦେଖନ୍ତୁ, one blood donated can save one life for sure. ତ ଆମେ ଭାବିଲୁ ଆମେ ଏଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବୁ। ଆମର ଷ୍ଟାଫ୍ ଅଛନ୍ତି, ଆମର ନିଜେ ମାଲିକମାନେ ବି ଅଛନ୍ତି ଯେଉଁମାନେ ଡୋନେଟ୍ କରିଛନ୍ତି, ପ୍ଲସ୍ ଆମ ଷ୍ଟାଫ୍ ମାନେ ବି ଡୋନେଟ୍ କରିଛନ୍ତି। ଆଉ ଆମେ ଭାବୁଛୁ ଆଜିକା ଡେଟ୍ରେ ଯଦି ଆମେ 100 ଡୋନେସନ୍ କରିଦେଇପାରିବୁ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ହେବ।